ଥିଲେ ନ।
ହଁ।
ଆର୍ ତୁଇ ଯେନ୍ ପ୍ରକାର ହଲେଇ ଦେଲୁ ଯେ ତ ଭାବା ଫେର ଭୁକି ଗଲେ ଭିତରକୁ।
ସତେ କା?
ବିଦ୍ୟାଳୟ ରୋଗ।
ମା କାଁ କରିଗ?
ହଲେଇ ଦେଲୁ।
ନାଇଁ ଶୁନଲେ?
ହୁଁ।
ହେ ବାହୁ।
କାଁ ବୋଲେ ଲୋ?
ତମ ଡାକ ପରେ ନାଇଁ ଶୁନଲେ ଲୋ।
ମା କେନ୍ତା କେ ଡାକଲେ ଶୁନବେ ସିନେ ବୋଲିଛି।
ମା ଗୋ, ଟିକେ ଅନ୍ को ଡାକ ତ ଶୁନବେ।
ଗୋଟେ କଥା ରବନି।
ଏ ମା।
ହଁ।
ଶୁଣ ତ।
ହଁ।
ଡାକବାଟା ଭଲ ଡାକୁଛ।
ହଁ।
ତମର ଡାକରା ଭାବ ନାହିଁ କି ଭକ୍ତି ନାହିଁ।
ସତେ କା?
ହଁ।
ଗୋଟେ କଥା କ ମାମୁ।
ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଲେଖିଲେ।
ହଇ।
ଭାବରେ ଭକ୍ତି ନାହିଁ ଯାର।
ହଇ।
ସେ କାହୁଁ ପାଏବ ପୟର ବେଲା।
ଗୋଟେ କଥା କ ମାମୁ, କାଁ ହେଇছে ଜାଣିଛ?
କହିଦେ।
ମାମୁ ଗୋ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ନାହିଁ ପ୍ରତିକାର।
ଏହି କଳିଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବସନ୍ଥର ଦିନେ ଆମେ ମୁକ୍ତି ପାଇଯିମା। ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ। କାହା ବୋଲେ ଜାଣିଛ? ଏ ପିଲା, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, ଆର୍ କ୍ରିୟାହୀନ ହୋଇଗଲେ ରେ ବଉଳ ଏହି ନବଖଣ୍ଡ ମହି। କର୍ମ ନାଇଁ କଲେ ଭଗବାନ କେବେ କାହାକେ ନିକଟ ଧରେ ନାଇଁ ଦିଅନ୍। ନିଜ କର୍ମ କରବ ବୋଇଲେ ଲବନି, ଭଗବାନଙ୍କର କେବଳ ସାହାରା ଅଛି।
ହ୍ୟାଲୋ। ଏ ହଁ ଲୋ।
ତେଣୁ କରି ସେ ସନ୍ଥ କବି ଆର ଗୋଟିଏ ପଦ ପ୍ରମାଣ କଲେ।
ମା କାଁ ହେଇଛେ? ମା କାଁ ବୋଲିଲ, କାଁ ବୋଲି, କାଁ ବୋଲି, କାଁ ବୋଲି?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ବଗା ଅଛି କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ହ୍ୟାଲୋ। ସତେ କା?
ତେଣୁକରି ଏ ପୃଥିବୀ ପୃଷ୍ଠରେ, ଏ ଧରାଧାମରେ, ଏ ମହିମଣ୍ଡଳରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର, ସେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳର ବୈକୁଣ୍ଠ ପ୍ରାପ୍ତି ହେବ ବୋଲା।
ସତେ କା?
ପ୍ରାପ୍ତି ହେବୁ ବେଲା।
ତେଣୁକରି କାଁ ହେଇଛେ ଜାଣିଛ?
କହିଦିଅ।
ଭଜରେ ମନ ହରେ କୃଷ୍ଣ ରାମ।
ଆଚ୍ଛା।
ଭଜରେ ମନ ହରେ କୃଷ୍ଣ ରାମ। ସେ ନାମ ଭଜିଲେ
ଛାଡ଼ିଦେ।
କୋଟି ପାପ କ୍ଷୟ, ସେ ନାମ ଜପିଲେ କୋଟି ପାପ କ୍ଷୟ, ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁ ଗୋ, ଆର୍ ଭଜରେ ମନ ହରେ କୃଷ୍ଣ ରାମ, ଓ ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଜପିଲେ କୋଟି ପାପ କ୍ଷୟ, ସେ ନାମ ଜପିଲେ କୋଟି ପାପ କ୍ଷୟ, ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁ ଗୋ, ଆର୍ ଭଜରେ ମନ ହରେ କୃଷ୍ଣ ରାମ, ଆର୍ ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଜପିଲେ କୋଟି ପାପ କ୍ଷୟ, ସେ ନାମ ଜପିଲେ କୋଟି ପାପ କ୍ଷୟ, ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁ ଗୋ, ଆର୍ ଭଜରେ ମନ ହରେ କୃଷ୍ଣ ରାମ, ଓ ଭଜରେ ମନ ହରେ କୃଷ୍ଣ ରାମ।
ଏ ପିଲା, ହେନ୍ତା ନାଇଁ କରବ ଗୋ।
ନାଇଁ କରବାର ଗୋ।
ମାମୁଁ ଗୋ, ସେହି ରାମ ନାମ, ସେ କୃଷ୍ଣ ନାମ କିଏ ଭସନ ଜାନିଛ?
କିଏ?
ଯିଏ କି ଦେବଙ୍କ ରୂପରେ ଦେବ ମହାଦେବ, ସେ ମହାଦେବ ଗଲାର ଭଜନ କରୁଥିସନ୍। ଦିନେ ମାତା ପାର୍ବତୀ ପଚାରିଲେ, ହେ ଦେବଦେବ ମହାଦେବ, ତୁମେ ତ ଦେବଙ୍କ ରୂପରେ ଦେବ ମହାଦେବ, ତମେ କାହାକେ ସବୁବେଳେ ତପସ୍ୟା କରୁଛ ବୋଲି ପଚାରିଲେ।
ହଁ ହଁ ସବୁବେଳେ କାହାକେ ଜପ କରୁଛ ବୋଇଲେ?
ମୁଇଁ ସେ ରାମଙ୍କୁ ତପସ୍ୟା କରସି, ମୁଇଁ ସେ କୃଷ୍ଣଙ୍କୁ ତପସ୍ୟା କରସି ବୋଲି ସେ ଶିବ ଭଗବାନ ମାତା ପାର୍ବତୀଙ୍କୁ ଉତ୍ତର ଦେଇଥିଲେ।
ହଁ, ହଁ।
ମାମୁଁ ଗୋ, ସେଇ ହଏ।
ଖାଲି ଶିବ ନାଇଁ ଜପୁଥାଇ, ଆର୍ ବି ଅଲଗା ଲୋକମାନେ ଜପୁଥିଲେ।
ହଇ ହଇ। କିଏ ଗୋ ମାମୁଁ?
ରାମ ଜପୁଥିଲେ, ରାମ ରାମ ଦିନେ ଜପୁଥିଲେ ଦଶରଥ।
ହଁ ହଁ।
ରାମ ଜପୁଥିଲେ, ରାମ ରାମ ଦିନେ ଜପୁଥିଲେ ଦଶରଥ।
ହଏ ଗୋ।
ଏହି ରାମ ନାମକୁ ପଦ ଭାବରେ ଜପିଲେ ଲଙ୍କାର ନାଥ।
ହଏ ଗୋ ମାମୁଁ।
ଲଙ୍କାର ନାଥ କିଏ ଜାନିଛୁ ମା?
କିଏ ଗୋ?
ବିଭୀଷଣ।
ବିଭୀଷଣ।
ହଁ।
ହଏ ଗୋ ମାମୁଁ।
ସେ ଅସୁର କୁଲେ ଜନ୍ମ ହେଇ ମଧ୍ୟ ରାମ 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 ଜପ କରୁଥିଲା।
ହଏ ହଏ। ସତେ କା?
ଯେତେବେଳେ ରାବଣ ସର ପାଇଲା, ଆରେ ମୂର୍ଖ, ଆମେ ହଉଛୁ ଅସୁର ଜାତି।
ହୁଁ ହୁଁ। ହଁ ହଁ। ହଏ ଗୋ।
ରାମକେ ଜପ କରୁଛୁ କାଁ ବୋଇଲେ।
ହଁ ହଁ।
ସେତେବେଳେ ବିଭୀଷଣ କାଁ ବୋଇଲା ଜାଣିଛୁ ମା?
କାଁ ବୋଇଲେ?
ପ୍ରଭୁ ବୋଇଲା, ତମେ ହଉଛ ଲଙ୍କାର ଅଧିପତି ଦଶାନନ ରାବଣ।
ହଏ। ହଁ ହଁ।
ମୁଇଁ ତମର ନାଁକେ ଛାଡିକରି ଅଲଗା ଆର କାହାର ନାଁ ଜପମି କାଁ ବୋଇଲା।
ସତେ କା?
ମୁଇଁ ତମର ନାଁ ଅଧା ଆର ମୋର ଭାଉଜର ନାଁ ଅଧା ଜପୁଛେ ବୋଇଲା।
ସତେ କା?
ହଁ, ରାବଣର ଅର୍ଦ୍ଧାଙ୍ଗିନୀ ନାଁ ହଉଛେ ମନ୍ଦୋଦରୀ।
ହଁ।
ହେଥିଲାଗି ତମର ପହଲା ଅକ୍ଷର ଆର ମୋର ଭାଉଜର ପହଲା ଅକ୍ଷର କେ ଜପୁଛେ, ରାମ ରାମ ବୋଲୁ ପହଲା।
ସତେ କା? ମାମୁଁ ଗୋ, ଆର୍ କେ ସେ ନାକେ ଭସନ ଜାନିଛ? ସେ ନାମକୁ ଭଜି ସେହି, ସେ ନାମକୁ ଭଜି ସେହି ଲଙ୍କା ବିଆ। ମାମୁଁ ଗୋ, ସେହି ବୀର ହନୁମନ୍ତ ସେହି ରାମ ନାକେ ଭଜନ କରି କରି ସମୁଦ୍ର ପାରି ହେଇଯାଇଥିଲା। ମାମୁଁ ଗୋ, ସେ ନାମକୁ ଭଜି ସେହି ଯେ ମାରୁତି ପାଇଲା ବୈକୁଣ୍ଠ ଧାମ। ସେ ନାମକୁ ଭଜି ଭକ୍ତିରେ ମାରୁତି ପାଇଲା ବୈକୁଣ୍ଠ ଧାମ। ସେ ନାମକୁ ଭଜି ସେହି ରତ୍ନାକର ବୈକୁଣ୍ଠେ ପାଇଲା ସ୍ଥାନ। ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁଁ ଗୋ, କହେ ସନାତନ ସେ ତ ମୁରୁ ଖସେ ଅଜ୍ଞାନ। ମାମୁଁ ଗୋ, ଆର୍ ଭଜରେ ମନ ହରେ କୃଷ୍ଣ ରାମ, ଓ ଭଜରେ ମନ ହରେ କୃଷ୍ଣ ରାମ। ସେ ନାମ ଭଜିଲେ କୋଟି ପାପ କ୍ଷୟ, ସେ ନାମ ଭଜିଲେ କୋଟି ପାପ କ୍ଷୟ। ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁଁ ଗୋ, ଆର୍ ଭଜରେ ମନ ହରେ କୃଷ୍ଣ ରାମ, ଓ ଭଜରେ ମନ ହରେ କୃଷ୍ଣ ରାମ।